କେବଳ କିଛି ଦୂରତାର ମାପରେ ଯେଉଁ ନିଆଁ ଟିକକ ଫୁଟିବା ପାଇଁ ଦିଏ ଭାତ ହାଣ୍ଡିକୁ, ଠିକ୍ ସେଇଠୁ ଶୀତଳ ହୋଇ ଆରମ୍ଭ ହୁଏ। ଆଉ ସବୁଥର ଭଳି ମୋର ଛଳ ଛଳ ଆବେଗଟିଏ ସୁଅ ଭର୍ତ୍ତି ନଈର ବୋଲି ଜାଣି ସୁଦ୍ଧା ତୁମକୁ କୋଉ ଫରକ ପଡ଼େ ଯେ? ତୁମେ କମାରଶାଳର ନିଆଁ, ତୁମେ କମାରଶାଳର ନିଆଁ, ଆଉ ମୁଁ ସେହି ପୁରୁଣା ଲୁହା ଖଣ୍ଡେ ଯାହା ତୁମେ ଢାଳି ଆସିଛ ତୁମ ଢଙ୍ଗରେ। ଭାଗ ମାପ ଜାଣି ମୁଁ ରହି ଆସୁଛି, ଭାଗ ମାପ ଜାଣି ମୁଁ ରହି ଆସୁଛି ତୁମ ସହ ଗୋଟିଏ, ଭାଗ ମାପ ଜାଣି ମୁଁ ରହି ଆସୁଛି ତୁମ ସହ ଗୋଟିଏ କୁଟିଳ ବନ୍ଧନୀରେ। ଯେଉଁଦିନ ଅମାପ ହେବି ତ ମୁଁ ଆଉ ଉପାଦାନ ହୋଇ ନଥିବି ସକ୍ଷମତା ଏକ ନୂଆ ସୂତ୍ରର। କଲିଜା ରକ୍ତ ମାଂସରେ ଅସଂଖ୍ୟ ତାତିର କ୍ଷୋଭଟେ ରାତି ଅନ୍ଧାରଠୁ ଦିବସର ଏକ ଅବତାରୀ ରୂପ ନେଇସାରିଥିବ। ବିପ୍ଳବ ଏବେ ଧ୍ୟାନସ୍ଥ ମୁଦ୍ରାର ବୁଦ୍ଧಂ ଶରଣ ଗଚ୍ଛାମି। ତୁମକୁ କଥା ଦେଲି, ତୁମକୁ କଥା ଦେଲି, ଯେଉଁ ଚାରିହାତ ଦୂରତାରେ ଚୁଲି ଜଳୁଥିବା ନିଆଁକୁ ସାକ୍ଷୀ ରଖି ତୁମ ଉଚ୍ଚିଷ୍ଟକୁ ଖାଉଥିବା ଭଳି ସେ ଦୟାର ଅନ୍ନକୁ ମହାପ୍ରସାଦ ଭାବିବା ଆଗରୁ ଉପବାସର ମନ୍ତ୍ରକୁ ଆବୋରି ସାରିଥିବି। ତୁମକୁ କଥା ଦେଲି, ସେ ଚାରିହାତ ଦୂରତାରେ ଚୁଲି ଜଳୁଥିବା ନିଆଁକୁ ସାକ୍ଷୀ ରଖି ତୁମ ଉଚ୍ଚିଷ୍ଟକୁ ଖାଉଥିବା ଭଳି ସେ ଦୟାର ଅନ୍ନକୁ ମହାପ୍ରସାଦ ଭାବିବା ଆଗରୁ ଉପବାସର ମନ୍ତ୍ରକୁ ଆବୋରି ସାରିଥିବି। ରାନ୍ଧୁଣୀର ଅତିଷ୍ଠ ବ୍ୟବହାରରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ଦୂରେଇ ଯାଇ ରହୁଥିବା ଭୋକ ଗୋଲାପୀ ରୋହିଦାସର ଟିକି ଛାତିରେ କେତେ ଯାଏଁ ମେଲିଥିବ ଏବେ କେଜାଣି। ଏବେ ବି ଥରୁଥିବ ନିଶ୍ଚୟ, ଏବେ ବି ଥରୁଥିବ ନିଶ୍ଚୟ ଅସ୍ପୃଶ୍ୟତାର ଅଲିଭା ଦାଗରେ ଆଉ କେତେ ଟିକି ଛାତି, ଆଉ କେତେ ଟିକି ଛାତି। ଧନ୍ୟବାଦ।